ଆମର ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ହେଇଛି ବାରିପଦାରେ, ଆମର ଏଇଠି ପାଖାପାଖି କେତେଟା ଆଶ୍ରୟସ୍ଥଳୀ?
ତିନିଟା ଅଛି।
ତିନିଟା। ଗୋଟେ ହେଉଛି 7, 13।
7 ନମ୍ବର, ଗୋଟେ 9 ଆଉ ଗୋଟେ 13।
ତ ବର୍ତ୍ତମାନ କେଉଁ ଆଶ୍ରୟସ୍ଥଳୀରେ ଲୋକ କାପାସିଟି କେତେ ଅଛନ୍ତି ଏବଂ କେତେ ରହୁଛନ୍ତି?
ଦେଖନ୍ତୁ, 7 ନମ୍ବରରେ ଯେହେତୁ ସ୍ଲମ୍ ଏରିଆଟା ବେଶୀ, ସେଠି ଟିକେ ଏଠି ଆପଣଙ୍କର ଆମର 300-400 ଲୋକ ରହିଛନ୍ତି। ଆଉ 13 ନମ୍ବରରେ 150ରୁ 200 ଜଣ ଅଛନ୍ତି। ଆଉ 9 ନମ୍ବରଟା ଛୋଟ ସ୍ଲମ୍ ଏରିଆ, ସେଠି ଆପଣଙ୍କର 150 200 ସେଠି ବି ଅଛନ୍ତି। ତ ଯେହେତୁ ଆଶ୍ରୟସ୍ଥଳୀକୁ ଲାଗିକି ସେମାନଙ୍କର ଘର, ତ ସେମାନେ ଯିବା ଆସିବା କରୁଛନ୍ତି, ଟିକେ ମଝିରେ ମଝିରେ ଯାଇକି ଘର ଦେଖିଦେଇକି ଆସୁଛନ୍ତି, ଫେର ଆଶ୍ରୟସ୍ଥଳୀରେ ଆସିକି ରହିବା, ଖାଇବା ପିଇବା ସବୁ କରୁଛନ୍ତି।
ମାନେ ଆମେ ଯୋଉ ଦେଖୁଛେ ବର୍ତ୍ତମାନ 100-150 ପାଖାପାଖି ଲୋକ ଅଛନ୍ତି, 100-150, କିନ୍ତୁ ତା ଆକ୍ଚୁଆଲି 350 ବା 300 ପାଖାପାଖି।
ଆଜ୍ଞା, 7 ନମ୍ବରଟାରେ ଟିକେ ଅଧିକ ଅଛନ୍ତି।
ଆଚ୍ଛା, ଏମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ଆପଣ ଦେଖୁଥିବେ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ସକାଳେ ସେମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ଆଉ ପ୍ରତ୍ୟେକ ଲୋକଙ୍କୁ ଖାଇବାକୁ ଦିଆହେଇଛି। ଦ୍ୱିପହର ବେଳେ ଫେର ଭାତ, ଡାଲମା ଆଉ ଓଉ ଖଟା ଆପଣଙ୍କର ଦିଆହେଇଛି। ବର୍ତ୍ତମାନ ପୁଣି ଆଉ ଥରେ ରାତିକା ପାଇଁ ଫେର ସେମାନଙ୍କ ପାଇଁ ଭାତ, ଡାଲମା, ଖଟା, କେଉଁଠି କେଉଁ କେଉଁ ଯେ ୱାର୍ଡ଼ରେ ଘାଣ୍ଟିଆ ଦିଆହେଇଛି। ତ ଆମର 28ଟା ୱାର୍ଡ଼ରେ ଏଇ ଯେଉଁ ଏଲ୍ଏଫ୍ ମାନଙ୍କ ମାଧ୍ୟମରେ ମଧ୍ୟ କିଛି ଏଲ୍ଏଫ୍ ମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ମ୍ୟୁନିସିପାଲିଟି ତରଫରୁ ଯେ ସେମାନେ ଆହୁରି ଭଲ ଭାବେ ଯେଉଁମାନେ ଆସିକି ଯେଉଁମାନେ ସ୍କୁଲରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର କେୟାର ଭଲରେ ନେଇ ହେବ ବୋଲିକି, ସେମାନଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟ ଯୋଗାଇ ହେଇପାରିବ ବୋଲିକି ଆମର ଏଲ୍ଏଫ୍ ମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାହେଇଛି।
ତେବେ ବହୁତ ଧନ୍ୟବାଦ। ପାଖାପାଖି ଗଲେଣି?
ନାଇଁ, ଆମେ ତ କାଲି ପାଖରୁ ବୁଲୁଛୁ, ସେମିତି ସଂଖ୍ୟା ଏ ତ ମାନବ ସେବାର କର୍ତ୍ତବ୍ୟଟା। ଏଠି ସଂଖ୍ୟା ଆମେ ବିଶେଷ ସେମିତି, କିନ୍ତୁ ସବୁଆଡ଼େ ଯାଇଛୁ। ଆଉ କିଛି ହଁ, ପ୍ରାୟ ସବୁଆଡ଼େ ଆମେ ଯାଇଛୁ, ଆଉ କାମ ସ୍ମୁଥଲି ଚାଲିଛି ଆଉ ସମସ୍ତେ।
ଆଶ୍ରୟସ୍ଥଳୀର ଲୋକ କେମିତି ରହିଛନ୍ତି?
ନାଇଁ, ମୋଟାମୋଟି ଭାବରେ ବ୍ୟବସ୍ଥା ସବୁ ଠିକ୍ ଅଛି। ଆଉ ସମସ୍ତେ ମାନେ କ'ଣ କୁହାଯିବ, ସାର୍, ସରକାର, ଶାସନ, ପ୍ରଶାସନ, କର୍ତ୍ତୃପକ୍ଷ ସମସ୍ତ ସହଯୋଗରେ ଚାଲିଛି। ଆଉ କାଲି କେଉଁଠି କେଉଁଠି ଧର ଡେରି ହେଇଛି ଟିକେ, ଆମେ କଥା ହେଇଛୁ, ଧର ପାଣିଟା ପହଞ୍ଚିବାରେ କ'ଣ ହେଲା, କିନ୍ତୁ ପହଞ୍ଚି ଯାଇଛି ପୁଣି।
ଡେରି ହେଇଥିଲା ଯେମିତି 4:30ରେ ହେଇଥିଲା 7 ନମ୍ବରରେ।
କେତେବେଳେ ହଁ, ଟିକେ ଅଧେ ଏମିତି ହେଇଛି।
ହେଇଛି।
ଏତେ ବଡ଼ ଜିନିଷ ଇଏ କଲାବେଳକୁ, କିନ୍ତୁ ଆମେ ମୋଟାମୋଟି ଯିବା। ମୁଁ ଭାବୁଛି ଆଜିର ସମୟରେ ଏସବୁ ବାଛିବାର ସମୟ ନୁହେଁ।
ସମୟ ନୁହେଁ।
ଭଲ ଭାବରେ ସବୁ ହେଇଛି। ଆଉ କେଉଁଠି ଧର ମହମବତୀ ପଞ୍ଚାର ହେଇଛି କି ମଶା ଧୂପ, କିନ୍ତୁ ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷଙ୍କୁ କଥା ହେଇଛୁ, ଯେତେବେଳେ ଯାହା କହିଲେ ଆଜ୍ଞା ଏଇ ପହଞ୍ଚୁଛି, ତାପରେ ତାପରେ ପହଞ୍ଚିଛି। ଆଉ ଏଇ ମାଧ୍ୟମରେ ଆହୁରି ଲୋକମାନଙ୍କୁ ଆମେ ନିବେଦନ କରିବା ଯେ ଟିକେ ସେମାନେ ମଧ୍ୟ ଟିକେ ରହିଲେ ଭଲ। ଆଜି ରାତିଟା ଅନେକ ସମୟରେ ଆସିକି ପଳେଇ ଯାଉ, ଏଇଟା ବି ଦେଖୁଛୁ, ମାନେ ଏମିତି ବହୁତ ପ୍ରକାର ହେଉଛି। ଆଉ ଦେଖିବା, ଭଗବାନଙ୍କୁ ଡାକିବା, କିନ୍ତୁ ବାକି ବ୍ୟବସ୍ଥା ଦୃଷ୍ଟି ମୋ ଉପରେ, ମାନେ ମୋ ମତରେ ମୋଟାମୋଟି ଠିକ୍ଠାକ୍ ଚାଲିଛି।
ବାରିପଦାରେ କୌଣସି କାଜୁଆଲିଟି ହେବାର ଶୁଣିଛନ୍ତି?
ନାଇଁ, ମୋ ନଜରରେ କିଛି କ୍ୟାଜୁଆଲିଟି ଆପଣ ଆସିନି, ଖବର ଆସିନି।
ଯାଉ, ସମସ୍ତେ ଏଇଠି ବହୁତ ଭଲରେ ଅଛନ୍ତି।
ହଁ, ବହୁତ ଭଲ ବୋଲି କହିବାନି। ସବୁବେଳେ କୁହାଯାଏ ନା, there is always a scope for development, ଆହୁରି କ'ଣ କରାଯିବ, ଆହୁରି କ'ଣ କରାଯିବ। କିନ୍ତୁ ମୋଟାମୋଟି ଯେମିତି ଆମେ ଆସିଲୁ, ଏଠି ଲାଇଟ୍ଟା ଫ୍ୟୁଜ୍ ହେଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଲାଇଟ୍ ବି ଲାଗିଗଲା। ତେଣୁ ଆମେ ସବୁବେଳେ ପଜିଟିଭ୍ ହେବା। ଆଉ ସବୁଆଡ଼େ ସମସ୍ତେ ଲାଗିଛନ୍ତି, ଆଉ ସବୁରୁ ଦଳ ମତରୁ ଉର୍ଦ୍ଧ୍ୱରେ ଉଠିକି ଯେଉଁ ସମସ୍ତେ ଲାଗିଛନ୍ତି, ଏଇଟା ହିଁ ବଡ଼ କଥା।
ସେଇଟା ହିଁ ବଡ଼ କଥା।
ଆଉ ସେଇ ସ୍ପିରିଟଟାକୁ ମାନେ I salute that spirit. ଆମେ ସମସ୍ତେ ସାଙ୍ଗରେ ଅଛୁ। କାଲି ବେଳେ ବୁଲିଲୁ ଟାଉନ୍ର, ଆଜି ତ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସାର୍ ଦେଖା ହେଲା, ମାନନୀୟ ଭାରତୀ ହାଁସଦା। ସେମିତି ଗତକାଲି ଆମେ ଯାଇଥିଲୁ, ସେଠି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍ ଦେଖାହେଇଛି, କେଉଁଠି କେଉଁଠି ଆମର ଭାଇସ୍ ଚେୟାରମ୍ୟାନ୍ ସାର୍ ଦେଖାହେଇଛି। ସବୁଠି ଆମର କେବଳ ସେଇ ପ୍ରସଙ୍ଗଟା ଏଇଟା ଯେ କେମିତି ଆହୁରି ବେଟର୍ ହେବ। କଥା ହେଇଛୁ, ଦେଖା ହେଇଛି, ଆଉ ସାଙ୍ଗରେ ଆଲୋଚନା କରିଛୁ। ଆଉ ଭଲରେ ଭଗବାନ ଏଇନା ଜଗନ୍ନାଥଙ୍କୁ ରକ୍ଷା କରନ୍ତୁ, ମା ଅମ୍ବିକା ରକ୍ଷା କରନ୍ତୁ, କିଚକେଶ୍ୱର ରକ୍ଷା କରନ୍ତୁ, ଯେମିତି ଆଉ ପରିସ୍ଥିତି ଯେଉଁ କୁହାହେଉଛି ଉପର ମୁଣ୍ଡରେ ବର୍ଷା ସେସବୁ ନ ହଉ। ଆଉ ମୋଟ ଉପରେ ମୁଁ କହିବି, ଆପଣଙ୍କ ମାଧ୍ୟମରେ ମଧ୍ୟ କହିବା ପାଇଁ ଚାହିଁବି ଯେ ମୋଟାମୋଟି ସମସ୍ତେ ଚେଷ୍ଟାରେ ଠିକ୍ ଅଛନ୍ତି, ଆଉ ସମସ୍ତଙ୍କର ସହଯୋଗରେ ଜିନିଷଟା ଭଲରେ ଆମେ ଏ ବିପତ୍ତିକୁ ଆମେ ପାର ହେଇଯିବା। ଏ ବିପତ୍ତିରେ ବିଷମ ବେଳରେ ଆମେ ଏକ, ଆଉ ସେବା ହିଁ ଆମର ଏକମାତ୍ର ଲକ୍ଷ୍ୟ। ବାସ୍, ଏତିକି, ଆଉ ଏଠି କିଛି କହିବା।
ବହୁତ ଧନ୍ୟବାଦ।
ନମସ୍କାର। ଆମର ଏଠି ଏଣ୍ଟ୍ରି ହେଇଛି 158 ଜଣ। ଯେହେତୁ ପାଖାପାଖି ଲୋକ, ଏଠି ପାଖ ହେଉଛି ଆଶ୍ରୟସ୍ଥଳୀଟା, ତେଣୁ କିଛି ଲୋକ ବି ଆସୁଛନ୍ତି। ଘରେ ତାଙ୍କର କୁକୁଡ଼ା, ଛେଳି ଏଗୁଡ଼ା ସବୁ ଅଛି, ତେଣୁ କହୁଛନ୍ତି ଆମେ ଖାଇଦେବା, ଟିକେ ଟିକେ ଯାଇ ବୁଲିକି ପୁଣି ପଳେଇ ଆସିବା। ପୁରାଟା ନ ରହିପାରିଲେ ରାତି ବେଳଟା ଖାଲି ଆସିକି ରହୁଛନ୍ତି। କିନ୍ତୁ ପୁରା ଏଣ୍ଟ୍ରି ଆମର ଝିଅ ପିଲା ଅଛନ୍ତି 67, ଆଉ ପୁଅ ପିଲା ତା ସହିତ ଛୋଟ ପିଲା ମିଶିକି 158 ଜଣ।
ଅଣ୍ଡା ବି ସକାଳୁ ବଳିଛି। ଯିବି ଟିକେ। ବାহ।
ନା, ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହେଁ ମୋ ୱାର୍ଡ଼ର ଲୋକ ସବୁବେଳେ ଭଲରେ ରୁହନ୍ତୁ।
ଟିକେ ଭଲ ଖାଦ୍ୟ, ଯେହେତୁ ବାତ୍ୟା ବନ୍ୟା ଗୋଟେ ମନ ଭିତରେ ତାଙ୍କର ଗୋଟେ ଆଶଙ୍କା ରହିଛି, ଦୁଃଖରେ ଅଛନ୍ତି ଯେ କାଳେ କ'ଣ ହେଇଯିବ କି, କାଳେ କ'ଣ ଆମର କ୍ଷତି ହେବ କି।
ସକାଳ ଯେତେ ଅଣ୍ଡା ହେଇଥିଲା ଖାଇପାରିଲେନି ନାଇଁ କି?
ତେଣୁ ସେମାନେ ଯେମିତି ଖୁସିରେ 2 ଦିନ ରୁହନ୍ତୁ, ଦିନେ ରୁହନ୍ତୁ, 3 ଦିନ ରୁହନ୍ତୁ, ଯେମିତି ହେଉଛି ଟିକେ ଭଲରେ ଖାଇବେ, ପ୍ଲସ୍ ତା ସହିତ ଭଲରେ ଟିକେ ରହିବେ।
କେତେ ଅଣ୍ଡା, ବହୁତ ଅଣ୍ଡା ହେଇଥିଲା ବୋଧେ। ମାନେ ଜଣକ ଦି ଦିଟା ହେଲେ ଦି ଦିଟା ହେଇଥିବ।
ସେଥିପାଇଁ ଖାଲି ଖାଦ୍ୟ ନୁହେଁ, ଖାଦ୍ୟ ସହିତ ନିଜେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଲୁଡ଼ୁ ପଟା, ତାସ, ଆମର ବକ୍ସ ସବୁ ସିଷ୍ଟମ କରିଛି।
ବଢ଼ିଆ ହେଇଛି। ହଁ।
ଖାଉଛନ୍ତି, ଖାଇବା ସହିତ ସେମାନେ ଏନ୍ଜୟମେଣ୍ଟ ବି କରୁଛନ୍ତି।
ଆଚ୍ଛା, ଇଏ ଆଉ କେତେ ଦିନ ରହିବେ?
ଯେ ଆମେ ତ ଆଜି ତ ଦେଖୁଛୁ ପାଣି କିଛି ମାଡ଼ିକି ଆସିଲାଣି। ଆଜି ରାତି ତ ପୁରା ରହିବେ, କାଲିଠୁ ରହିଛନ୍ତି, ଆଜି ରାତି ମଧ୍ୟ ରହିବେ। କାଲି ସକାଳ ଆମେ ଦେଖିବୁ ପରିସ୍ଥିତି ଦେଖିକି, ତାପରେ ଆମେ ଯାଇକି ଲୋକଙ୍କୁ ଛାଡ଼ିବୁ।
କିଛି ଛୁଆ ରହିଛନ୍ତି ମ୍ୟାଡ଼ାମ ଏଠି?
ହୁଁ।
ଛୁଆ, ଛୋଟ ଛୁଆ କେତେ ଜଣ ଅଛନ୍ତି?
ଛୋଟ ଛୁଆ 30 ପାଖାପାଖି।
30 ପାଖାପାଖି। ସେମାନଙ୍କର ସ୍ପେଶାଲ ଫୁଡ କ'ଣ?
ତାଙ୍କ ପାଇଁ ବିସ୍କୁଟ, କଦଳୀ, ବ୍ରେଡ୍ ସବୁ ଦିଆହେଉଛି। ଲାଲି ଚା ସକାଳେ ସବୁ ଲାଲି ଚା, ମିକ୍ସଚର, ମୁଢ଼ି ଆଉ ଆଳୁ କଷା କରିକି ଦିଆହେଇଛି ସକାଳେ ଇଏ ବ୍ରେକଫାଷ୍ଟରେ। ଦିନ ଇଏ ଲଞ୍ଚରେ ଆମେ ଦେଇଛୁ ଭାତ, ଡାଲମା, ଖଟା, ଓଉ ଖଟା, ଅଣ୍ଡା ତରକାରୀ, କ୍ଷୀରି। ସ୍ପେଶାଲ ଗୋଟେ ଛୁଆମାନଙ୍କ ପାଇଁ କ୍ଷୀରି ବନେଇକି ଆମେ ଦେଇଛୁ। ଏଇଆ ଆଉ ଯାହା ପାରିଛୁ। ଆଉ
ଆଜି ରାତିରେ କ'ଣ ସ୍ପେଶାଲ କରିଛନ୍ତି?
ରାତିରେ ଚିକେନ ରଖାହେଇଛି। ଯେହେତୁ ଛୋଟ ଛୁଆମାନେ ବେଶୀ ମାତ୍ରାରେ ଅଛନ୍ତି, ଛୁଆମାନେ ଚିକେନଟା ବେଶୀ ଭଲ ପାଆନ୍ତି, ଚିକେନ ରଖେଇଛୁ, ଡାଲମା, ଓଉ ଖଟା।
ବାରିଆଟା ଥିଲା। ବାରିଆଟା ଅଛି ମଧ୍ୟ ଅଛି।
ହଁ, ବାରିଟା ଭଲ ଅଛି, ତେଣୁ ଛୁଆମାନଙ୍କ ପାଇଁ ରଖାହେଇଛୁ ଭଲ ଖାଦ୍ୟ।
ଧନ୍ୟବାଦ।
ଦୁଇଟା ସାରା ନେବି ନା?
ନିହାତି ଅଣଦେଖା କରାହେଇଛି, ବହୁତ ଅଣଦେଖା କରାହେଇଛି। ମାନେ ପାଇବା ଯୋଗ୍ୟ ହିତା ଅଧିକାରୀ ଯେଉଁମାନେ, ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ ହିତା ଅଧିକାରୀ ନୁହନ୍ତି, ସେମାନେ ପାଇଛନ୍ତି। ଏମିତି ଯଦି ସରକାର ଏବେ ବି ଆମର ଯେଉଁ ମୋହନ ସରକାର ଅଛନ୍ତି, ସେ ଏବେ ବି ଯଦି ଯାଞ୍ଚ କରିବେ, ବହୁତ ଯେଉଁମାନେ ପାଇବା ଯୋଗ୍ୟ ଯେଉଁମାନେ, ସେମାନେ ପାଇନାହାନ୍ତି, ଯେଉଁମାନେ ପାଇବା ଅଯୋଗ୍ୟ ସେମାନେ ପାଇଛନ୍ତି।
ହେଲା, ରେଡି।
ଯଦି ୟାକୁ ଯାଞ୍ଚ କରାଯିବ, ବହୁତ ତା ଭିତରୁ ବାହାରିବ ରହସ୍ୟ। ଏଇଟା ମୁଁ
ଧନ୍ୟବାଦ। ଯେ ମ୍ୟାଡ଼ାମ ଅଛନ୍ତି, ବିଜେପିର ନେତ୍ରୀ ଜଣେ ଅଛନ୍ତି, ସେ ଯାହା ବି କହିଲେ କଥାଟା କିଛି ଇଏ ମାନେ ଭୁଲ ବି ନୁହଁ, କାହିଁକିନା ଆମେ ସେ ପୂର୍ବ ଇଏ ବି ଦେଖିଥିଲେ, କ୍ୟାମ୍ପରେ ଦେଖିଥିଲେ, ସେମାନେ ଲୋକମାନେ କମ୍ପ୍ଲେନ୍ ସେଇ କମ୍ପ୍ଲେନ୍ ଦେଇଛନ୍ତି। ଏବେ ବି ମଧ୍ୟ ସେଇ ଗୋଟିଏ କମ୍ପ୍ଲେନ୍ ଯେ 24 ବର୍ଷରେ କିଛି କାମ ହେଇନାହିଁ। ଯେଉଁଟାକି କାଉନସିଲର ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି ମାନେ ଯିଏ ବି ହଉ, ସେ ତାଙ୍କ ତାଙ୍କ ପଦବୀ ଧରିକି ସେ ବୁଲିଲେ, ଗୋଟେ ଗ୍ରାସ ରୁଟ୍ ଯେଉଁମାନେ ରହିଲେ ସେମାନଙ୍କର କାମ କିଛି ହେଇପାରିଲାନି।